ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡାମାଡ଼। ଅନିୟମିତତାକୁ ନେଇ ଅଣ୍ଡାମାଡ଼ କଲେ ଛାତ୍ର କଂଗ୍ରେସ। ଉତ୍କଳ ୟୁନିଭର୍ସିଟିରେ ପିଜି ଆଡମିସନ ନେଇ ହୋଇଥିଲା ଅଭିଯୋଗ। ଛାତ୍ର କଂଗ୍ରେସର ଟାର୍ଗେଟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅନିୟମିତତା ଅଭିଯୋଗକୁ ନେଇ ମନ୍ତ୍ରୀଙ୍କ ବାସଭବନ ଉପରକୁ ହେଲା ଅଣ୍ଡାମାଡ଼। ଉତ୍କଳ ୟୁନିଭର୍ସିଟିରେ ପିଜି ଆଡମିସନ ଅନିୟମିତତା ପ୍ରସଙ୍ଗକୁ ନେଇ ତାତିଲା କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି ଛାତ୍ର କଂଗ୍ରେସ। ଶତାଧିକ ଛାତ୍ର କଂଗ୍ରେସର କର୍ମୀ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ ମାସରେ ବାଲେଶ୍ୱରର ଛାତ୍ର ବିଜୟ କୁମାର ସାହୁ ଉତ୍କଳ ୟୁନିଭର୍ସିଟିରେ ପିଜି ଆଡମିସନ ପାଇଁ ସାମ୍ସ ୱେବସାଇଟ୍ରେ ଆବେଦନ କରିଥିଲେ। ତାଙ୍କର ୱେଟିଂ ଲିଷ୍ଟରେ ନାଁ ରହିଥିଲା। ଆଡମିସନ ପାଇଁ ପିଜି କାଉନସିଲରୁ ତାଙ୍କୁ କଲ୍ ଯାଇଥିଲା। ସେ ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରିଥିଲେ, କିନ୍ତୁ ପରେ ତାଙ୍କ ଡକ୍ୟୁମେଣ୍ଟ ଫେରାଇ ଦିଆଯାଇଥିଲା। ବିଜୟଙ୍କ ପରେ ଥିବା ପିଲାଙ୍କୁ ଆଡମିସନ ମିଳିଥିଲା ବୋଲି ଅଭିଯୋଗ ହୋଇଥିଲା। ଏନେଇ ବିଜୟ ଅନ୍ୟ ଛାତ୍ରଙ୍କ ସହ ଗତ ମାସ 5 ତାରିଖରେ ପିଜି କାଉନସିଲ ଆଗରେ ଧାରଣା ଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚାପରେ ତାଙ୍କ ତଳେ ଥିବା ପିଲାକୁ ଆଡମିସନ ଦେଇଥିଲେ କର୍ତ୍ତୃପକ୍ଷ। ପ୍ରତିବାଦ ପରେ ବି କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ କର୍ତ୍ତୃପକ୍ଷ। ତେଣୁ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।